କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ 19 ଦଫା ଦାବି ନେଇ ପୁନର୍ବାର ଦୋହରାଇଲା। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଖୁଆପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶନିବାର ଦିନ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରତାପ ଚନ୍ଦ୍ର ସାମଲଙ୍କ ଜରିଆରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ 19 ଦଫା ସମ୍ବଳିତ ଦାବି ନେଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଏବଂ ଆନୁଷଙ୍ଗିକ ଶ୍ରମିକମାନେ ପୂର୍ବରୁ ନିଜର ମୌଳିକ ସମସ୍ୟା ଉପରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ପୁନର୍ବାର ଆଖୁଆପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇ 19 ଦଫା ସମ୍ବଳିତ ଦାବିପତ୍ର ପଞ୍ଚାୟତ ପିଓ ଶ୍ରୀ ସାମଲଙ୍କ ଜରିଆରେ ଦିଆଯାଇଅଛି। କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ସମସ୍ତ ବର୍ଗର କର୍ମଚାରୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ଦେଇଥିଲେ। କର୍ମଚାରୀମାନେ ଅନେକ ଘାତ ପ୍ରତିଘାତ ମଧ୍ୟରେ କାଳାତିପାତ କରୁଥିଲେ ମଧ୍ୟ ଏମାନଙ୍କ ଯେଉଁ 19 ଦଫା ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ତାହା ସେମାନଙ୍କୁ ଆଜି ବିଭିନ୍ନ ସମସ୍ୟା ମଧ୍ୟକୁ ଠେଲି ଦେଇଛି, ଯାହାଫଳରେ ପୁନର୍ବାର ଦାବିପତ୍ର ଦୋହରାଇଛନ୍ତି। କେଉଁଝର କେନ୍ଦୁପତ୍ର କର୍ମଚାରୀ ସଂଘର ପର୍ଜଙ୍ଗ ରେଞ୍ଜ ସମ୍ପାଦକ ରଞ୍ଜନ ନାୟକଙ୍କ ଆହ୍ୱାନରେ ଆୟୋଜିତ ସମାବେଶରେ ପଞ୍ଚାୟତ ସରପଞ୍ଚ ସସ୍ମିତା ସାହୁ ଉପସ୍ଥିତ ଥିବାବେଳେ ଚେକିଓର ଦେବବ୍ରତ ଦେହୁରୀ, ପଞ୍ଚାନନ ମହାପାତ୍ର, ମୁନିଷ ଅଜିତ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ସଂଘର ବିଭିନ୍ନ ବର୍ଗର କର୍ମଚାରୀ ଉପସ୍ଥିତ ରହି ନିଜର ହକ୍ ଦାବି ଦୋହରାଇ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।